ତାକୁ ଭଲ ପାଇବା କଥା ନୁହଁ, ଏ ନାଟକରେ ଇଏ ମୋର ଶତ୍ରୁ।
କାହିଁକି
ନମସ୍କାର, ଜୟ ଜଗନ୍ନାଥ। ପୂଜା କୋଣାର୍କ ଗଣନାଟ୍ୟରେ, କୋଣାର୍କ ପାଟିରେ ମୁଁ ଆଉ ରହିବିନି।
କାହିଁକି? ଆରେ ଆମେ 1ରୁ 4 କୁଆଡ଼େ ଆସୁଛନ୍ତି ଆଗ କୁହ।
ମୁଁ କୋଣାର୍କ ରହିବିନି।
ଏ ୟା ପାଇଁ ପଙ୍କଜ ଭାଇ କୋଣାର୍କ ଛାଡ଼ିବ।
ଏଇ ଏଇ ଏଇ
ସରି ସରି, ମାନେ ସେଠିକା କମେଡି ବନ୍ଧୁମାନଙ୍କୁ ସରି, ମୁଁ ଜାଣିନଥିଲି।
ସରି ସରି।
ଆମେ ଯୋଉଟା ଜାଣିବୁ ଆକ୍ଚୁଆଲି ସେଇଟା କହିବୁ।
ଆମ ସମସ୍ତଙ୍କର ପ୍ରିୟ ନଳିନୀ ଅପା। ଅପା ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଆମେ ମା ଶାରଳାଙ୍କ ପୀଠକୁ ଆସିଛନ୍ତି। ମା ଶାରଳାଙ୍କ ପୀଠ କୋଉ ଜାଗା?
ଆମେ ଜଗତସିଂହପୁର ନାଉଗାଁ ଗଜରାଜପୁର 4 ରାତି ପାଇଁ
ହଁ, ଗଜରାଜପୁର। ଗଜରାଜପୁର ଜୁନ 1ରୁ
1ରୁ 4
4, 1ରୁ 4, 4 ରାତି। ତ କ'ଣ କହିବ, ଆମ ଶେଷ 4 ଦିନିଆ କ୍ୟାମ୍ପ ଏଇଟା। ଆଉ ଆପରେ 4 ଦିନିଆ କ୍ୟାମ୍ପ ଆଉ ନାହିଁ, ସବୁ 3 ଦିନିଆ।
ସବୁ 3 ଦିନିଆ।
କ'ଣ କହିବୁ?
ହଁ, ଜଗତସିଂହପୁର କ୍ୟାମ୍ପ ଆମ ଗାଁ କ୍ୟାମ୍ପ, ଆପଣମାନେ ଆସିବେ, ଢେର ସାରା ଭଲ ପାଇବା ଦେବେ, ନୂଆ ନୂଆ ନାଟକ ଦେଖିବେ।
ହଁ
ଏ ବର୍ଷର ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଅନ୍ୟ ଅନେକ ନାଟକ ଅଛି, ଜଗା ଧରିଛି ଜୀବନ ପଘା, ବହୁତ ନାଟକ ଅଛି।
ହଁ,
ଆପଣମାନେ ଆସିବେ, ଢେର ସାରା ଭଲ ପାଇବା ଦେବେ।
ଆଉ ତାପରେ ତ ଛୁଟି ପାଖେଇ ଆସିଲା, ଆଉ 2 3ଟା କ୍ୟାମ୍ପ, ତାପରେ ଛୁଟି। ଆଉ ସେଠୁ ଆମେ ଯିବା ବାଲିଚନ୍ଦ୍ରପୁର ଆସିବା, ତାପରେ ପୁରୀ 2ଟା କ୍ୟାମ୍ପ, ଆଉ ତାପରେ ଜଗା ପାଖରୁ ଛୁଟି ହେଇଯିବ, ଆଉ ତାପରେ 8 ଦିନ ଛୁଟି।
ବାଲିଚନ୍ଦ୍ରପୁର ଜଗା ପାଖରୁ 8 ଦିନ ଛୁଟି, ଆଉ 22ରେ ରିହର୍ସାଲ ଆରମ୍ଭ।
22 ତାରିଖ ଆଖଡ଼ା ପୂଜା ହବ, ପୂଜା ହବ।
ଆଖଡ଼ା।
ଆଉ ତୁ କ'ଣ ପ୍ଲାନିଂ କ'ଣ କରୁଛୁ ବୁଲାବୁଲି 8 ଦିନ ଏଥର?
ନାଇଁ, ମୁଁ ସଂସାର ଭିତରେ ଅଛି, ମୋର ବୁଲା ପ୍ଲାନ୍ ନାହିଁ।
ମାନେ ସଂସାର ଭିତରେ ପୁରା
ଛୁଟି 8 ଦିନ ଅଛି, ମୋର ବହୁତ କାମ ଅଛି ଘରେ।
ମାନେ ସବୁ କାମ ତୁଟେଇ ଦେବୁ, ଯାହା ଅଡୁଆ ସବୁ ତୁଟିଯିବ ସେ 8 ଦିନ ଭିତରେ। ତ ଠିକ ଅଛି, ସେଇ କ୍ୟାମ୍ପ ପାଇଁ ତୋତେ ଅନେକ ସାରା ଶୁଭେଚ୍ଛା।
ବୁଲାବୁଲି କରିବାକୁ କୁଆଡ଼େ ଯାଏନି। ଟିକେ ଯିବି ଯଦି ସେ ପୁରୀ ଯିବି।
ହଁ, ପୁରୀ।
ପୁଅ ବୋଉ କହୁଛନ୍ତି ଟିକେ ଦେଖିବେ ପୁରୀ ଜଗନ୍ନାଥକୁ, 2 ବର୍ଷ ହେଲା ଆଉ ଦେଖିନାହାନ୍ତି, ଯିବେ ଦେଖିକି ଆସିବେ।
ଆରେ ଆମର ଲାଷ୍ଟ କ୍ୟାମ୍ପ ଯୋଉ ଅଳସଣା ଅଛି, ଆମର 3 ଦିନ ପୁରା, ମାନେ 3 ଥର ସିରିଏଲ ହେଇଗଲା ସେଇ କ୍ୟାମ୍ପ।
ସେଇଠି ଆସିବେ।
ଆମେ ପୂର୍ବ ବର୍ଷ ଯାଇଥିଲେ, ତିରସ୍ତା ବର୍ଷ, ଗତ ବର୍ଷ ଯାଇଥିଲେ, ପୁଣି ସେଇ କ୍ୟାମ୍ପ ମନେ ଅଛି ନା? ଅଳସଣା ଚନ୍ଦନପୁର। ଠିକ ଅଛି, ସେଇ କ୍ୟାମ୍ପରେ ଛୁଟି ହବ, ମଜାମସ୍ତି ହବ। ଆଉ ଜୟ ମା ତାରିଣୀ, ଜୟ ମା ଶାରଳା, ଜୟ ଜଗନ୍ନାଥ।
ଜୟ ମା ଶାରଳା, ଜୟ ଜଗନ୍ନାଥ।
ଆମ ଗ୍ରୀନ୍ ରୁମ୍ରେ ସମସ୍ତେ, ଇଏ ହେଉଛି ଆମର କ୍ଲିନଜିଂ ମିଲ୍କ। ମେକଅପ୍ ଛଡ଼େଇବା ପାଇଁ କିଏ କ'ଣ ବ୍ୟବହାର କରନ୍ତି, କିଏ ୱାଇପ୍ସରେ ମେକଅପ୍ ଛଡ଼ାନ୍ତି, ତ କିଏ ଆମର କ୍ଲିନଜିଂ ମିଲ୍କ, ତ ନଡ଼ିଆ ତେଲ, ହଁ, ସ୍କିନ୍ ପ୍ରୋଟେକ୍ଟର ଅବଶ୍ୟ। କୋଣାର୍କ ଗଣନାଟ୍ୟର ଅପଡେଟ୍ ନେବା, କୋଣାର୍କ ଗଣନାଟ୍ୟର ୟଙ୍ଗଷ୍ଟାର ଆମର ପଙ୍କଜ ଭାଇ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଭାଇ। ଜୁନ ମାସର 1 ତାରିଖ ଆମେ କୋଉ ଜାଗା ଆସିଛନ୍ତି ଏଣ୍ଟାୟାର ଟିମ୍?
ବର୍ଷ ଶେଷ ମାସର ପ୍ରଥମ କ୍ୟାମ୍ପ ଆମେମାନେ ଆସୁଛୁ ଜଗତସିଂହପୁର, ମା ଶାରଳାଙ୍କ ପୀଠ, ସେଇ ଜାଗାକୁ ଆମେ ଆସୁଛୁ ଗଜରାଜପୁର ଜଗତସିଂହପୁରକୁ, ଜୁନ ମାସ 1, 2, 3, 4, ଏ ବର୍ଷର ଶେଷ 4 ଦିନିଆ କ୍ୟାମ୍ପ, ଯାହା ଆପଣମାନେ ଧରିପାରିବେ।
ଆଚ୍ଛା, ହଁ ହଁ, 4 ଦିନ। ଓ ଶେଷ 4 ଦିନିଆ କ୍ୟାମ୍ପ। ଆରେ ମାନେ ଶେଷ ମାସର ପ୍ରଥମ କ୍ୟାମ୍ପ ଆଉ ଶେଷ 4 ଦିନିଆ କ୍ୟାମ୍ପ, ମା ଶାରଳାଙ୍କ ପୀଠ ଗଜରାଜପୁର ବୋଧେ, ଯଦିଓ ମୁଁ ଭୁଲ ନୁହେଁ, ସେଇ ପାଖାପାଖି ଟାଉନସିପ୍ ବୋଧେ ନାଉଗାଁ।
ଆପରେ ଆଉ 4 ଦିନିଆ କ୍ୟାମ୍ପ ନାହିଁ, ଏଇଟା ହେଉଛି ଶେଷ କ୍ୟାମ୍ପ, ଶେଷ 4 ଦିନିଆ କ୍ୟାମ୍ପ। ପୀଠ ବହୁତ ବଢ଼ିଆ ଗଜରାଜପୁର। ହଁ
ଆମେ ଯାହା ଖବର ପାଇଥିଲୁ ନାଉଗାଁ ବୋଧେ ଆମର କ୍ୟାମ୍ପରେ ଲିଷ୍ଟ ଥିଲା, ସେଇ ପାଖାପାଖି ଲୋକେସନ, ଏକ୍ଜାକ୍ଟ ଲୋକେସନ ହେଉଛି ଗଜରାଜପୁର।
ହଁ ହଁ, ଗଜରାଜପୁର ଜଗତସିଂହପୁର।
ତ କ'ଣ କହିବ ମା ଶାରଳାଙ୍କ ପୀଠ ଆଉ କଳାକାର ଅଞ୍ଚଳ ସେଇ ଜାଗା?
ନିଶ୍ଚିନ୍ତ ଭାବରେ ବହୁତ ଏକ୍ସାଇଟେଡ୍ ଲାଗେ ସେଠି ନାଟକ କରିବା ପାଇଁ। ଏଠି ଘରେ ଘରେ କଳାକାର, ଆଉ ବହୁତ ଭଲ ଲାଗେ ସେଠି ନାଟକ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚିନ୍ତ ଆସିବେ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏମିତି ନାଟକ ଦେଖିବା ପାଇଁ ଆପଣମାନଙ୍କ ଅଞ୍ଚଳକୁ ଆମେ ନେଇ ଆସୁଛୁ। ଆପଣ ନିଶ୍ଚିନ୍ତ ଆସିବେ, ଆପଣମାନଙ୍କ ଅପେକ୍ଷାରେ ରହିଲୁ। କାଲି ଆଜ୍ଞା ନାଟକ ନୁହଁ, ରେକର୍ଡ ଡ୍ୟାନ୍ସ, ମେଲୋଡ଼ି, ଭରପୁର ପ୍ୟାକେଜ ନେଇ କୋଣାର୍କ ଗଣନାଟ୍ୟ ଏଥର ଯାତ୍ରା ମଇଦାନକୁ ଆସିଥିଲା। ଆଉ ଏଇ ବିଶ୍ୱାସ ଭରସା ଆପଣମାନେ ରଖନ୍ତୁ ଏବଂ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଥାଉ। ଆସନ୍ତା ବର୍ଷ ମଧ୍ୟ ଏମିତି ଆମ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ମନୋରଞ୍ଜନ ଦେଇ ଚାଲିଥିବ।
ଆଉ ଏଇ ବର୍ଷର 4 ଦିନିଆ, ଶେଷ 4 ଦିନିଆ କ୍ୟାମ୍ପରେ ତମେ ଟିକେ ବାଘ ଭଳି ପୁଣି ଥରେ ଗର୍ଜନ ହବା ଦରକାର।
ନିଶ୍ଚିନ୍ତ ହବ,
ଷ୍ଟେଜରେ ହବ, ରାତିରେ ହବ, ମଞ୍ଚ ପୁରା ଦୁଲୁକିବ।
ଷ୍ଟେଜରେ ହବ, ନିଶ୍ଚିନ୍ତ।
ମାମୁନି ଠିକ ଅଛି, ଜୟ ଜଗନ୍ନାଥ। ତୋର କ'ଣ କାମ ଅଛି, ପଳେଇ ଯାଉଛୁ?
ଟିକେ ଆସେ, ଖାଲି ଭିତରୁ ଟିକେ ଆସୁ।
ଭିତରୁ ଟିକେ ଆସିବୁ।
ଆମେ ନହେଲେ କ୍ୟାମେରା ନେଇଯିବା କି ଭିତରକୁ?
ନା ନା, କ୍ୟାମେରା ଭିତରକୁ ନୋ ଆଲାଉ, ରେଷ୍ଟ୍ରିକ୍ଟେଡ ଏରିଆ।
କଥା କହିବି, ଏଠି କହିବିନି।
ଏଠି କହିବୁନି, ମାନେ କ୍ୟାମେରା ବିହାଇଣ୍ଡ, ସେ କ୍ୟାମେରା ଚାଲୁ ଅଛି କହିହବନି, ମାନେ ମୁଁ ଅଫ୍ କଲେ ସେ କହିବ।
ଠିକ କହିବେନି।
ରହିନି। ଆମେ ଜୁନ 1ରୁ 4 ତାରିଖ କୋଉ ଜାଗା ଆସୁଛନ୍ତି?
ପଇସା ନଉନୁ,
ନମସ୍କାର, ଜୟ ଜଗନ୍ନାଥ। ପୂଜା କୋଣାର୍କ ଗଣନାଟ୍ୟରେ, କୋଣାର୍କ ପାଟିରେ ମୁଁ ଆଉ ରହିବିନି।
କାହିଁକି? ଆରେ ଆମେ 1ରୁ 4 କୁଆଡ଼େ ଆସୁଛନ୍ତି ଆଗ କୁହ।
ମୁଁ କୋଣାର୍କ ରହିବିନି।
ଏ ୟା ପାଇଁ ପଙ୍କଜ ଭାଇ କୋଣାର୍କ ଛାଡ଼ିବ ତମ ପାଇଁ?
ଏଇ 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 ୟା ପାଇଁ ମୁଁ ରହିବିନି।
ନାଇଁ ନାଇଁ, ଆମେ
କଣ ବାବୁ ଦେଖିବେ ପୁଣି ମୋ ଚାକିରିଟା ପଳେଇବ।
ଆଚ୍ଛା, ଠିକ ଅଛି।
କହିଲା ପୂଜା କଲେଣି, ପଙ୍କଜ ପାଇଁ ରହିବନି ରେ ଭାଇ।
ନାଇଁ, ଭାଇ ଭଉଣୀର ଗୋଟେ ମଜାମସ୍ତି ହୁଏ ବେଳେ ବେଳେ, ଏମିତି ମଜାମସ୍ତି ହୁଏ।
ଇଏ ବନ୍ଧୁକ ଧରି ଗୋଟଉଛି ମତେ ମାରିବ ବୋଲି।
ନା ନା, ପ୍ରୋଟେକ୍ଟର ନା, ସିଏ ପ୍ରୋଟେକ୍ସନ ଦଉଥିଲା ତମକୁ ଆଉ।
ଯେହେତୁ ସେ ବାହାରେ 22ଟା ଦଉଥିଲା,
ଦେଖିଲ ସେ ଭିଡିଓ ଦେଖିଲ?
ହଁ,
ଗୋଟେ ବନ୍ଧୁକ ଧରି ବୁଲିବ, ଭଉଣୀର କିଛି ଅସୁବିଧା।
ଦେଖିଦେଲେ କାଠ।
ଆଚ୍ଛା, ନା ଆମେ ନେକ୍ସଟ କ୍ୟାମ୍ପ ଆସୁଛନ୍ତି କୋଉ ଜାଗା?
ଆମେ ଆସୁଛୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଜୁନ୍ 1, 2, 3, 4।
ହଁ, 1 4 ଦିନ,
ଜାଗାଟା ନାଁ କ'ଣ? ମୁଁ ଗଜରାଜପୁର।
ଗଜରାଜପୁର। ହଁ, ଗଜରାଜପୁର, ପ୍ରପର ଗଜରାଜପୁର।
ଆଉ କ'ଣ ଅଛି? ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଗଜରାଜପୁର ପ୍ରପର।
ଆଚ୍ଛା,
ଆମେ ସମସ୍ତେ କହୁଛନ୍ତି ନାଉଗାଁ, ସେ ନାଉଗାଁ ପାଖାପାଖି ତ ନାଉଗାଁ କହିଲେ ସମସ୍ତେ ବୁଝିଯିବେ, ତାପରେ ଲୋକେସନ ଯାଇ ପହଞ୍ଚିବେ ଆଉ ଗଜରାଜପୁର।
ନାଇଁ, ନାଉଗାଁ ପାଖାପାଖି ଗଜରାଜପୁର। ହଁ, ନା ସେ କମିଟି ଭାଇ ଲୋକେସନ ପଠେଇଛନ୍ତି ମତେ, ଆଉ ସେ ଦେଇଛନ୍ତି ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ ଗଜରାଜପୁର, 4 ଦିନ ପାଇଁ ଆମର।
ଆଉ ଗଜରାଜପୁର ମାନେ ଗଜ, ଗଜର ମାନେ ହାତୀ, ହାତୀ, ହାତୀରାଜ।
ହଁ, ଗଜ ହାତୀ, ହାତୀ ରାଜ। ତ ଶେଷ 4 ଦିନିଆ କ୍ୟାମ୍ପ, ଲାଷ୍ଟ 4 ଦିନିଆ, କଣ କହିବ? ମା ଶାରଳାଙ୍କ ପୀଠକୁ ଆମେ ଆସୁଛନ୍ତି।
ଶାରଳାଙ୍କ ପୀଠକୁ ଆମେ ତ ଆସି ସାରିଲୁଣି 2ଟା କ୍ୟାମ୍ପ ସାରିକି।
ହଁ,
ଥରେ ଯାଇଥିଲୁ, ଏବେ ଯାଇଥିଲୁ ପଙ୍କପାଳ, ତା ଆଗରୁ ଯାଇଥିଲୁ ରାହାଡିଙ୍ଗା, ରାହାଡିଙ୍ଗା ଯାଇଥିଲୁ।
ପଙ୍କପାଳ, ରାହାଡିଙ୍ଗା, ରାଇଟ୍। ହଁ
ଆଉ ଶାରଳାଙ୍କ ପୀଠ ତ ସବୁ ସରସ୍ୱତୀ ସେଠି। ଆଉ ଯେତେକ ନାଟକ ବହି ଆମର ପୂଜା ହୁଏ ସବୁ ଶାରଳାଙ୍କ ପାଖରେ, ସବୁ ସାର୍ ମାନେ ପୂଜା କରି ସେଠି ପୂଜା କରିକି ଆଣନ୍ତି, ଆଉ ସବୁ ସାର୍ ମାନେ ନେଇକି ଯାଆନ୍ତି ବହି ସେଠିକି।
ହଁ, ମା ବାଗଦେବୀ ମାଙ୍କ ପାଖରେ ପୂଜା ହୁଏ ଆଉ। ଆଚ୍ଛା, ଯାହା ହଉ, ଏ ବର୍ଷ କ୍ୟାମ୍ପ ସରି ସରି ଆସିଲାଣି, ତଥାପି ଦର୍ଶକଙ୍କ ଭିଡ଼।
ଆଉ
ଆଜି ଆମେ ଯୋଉ ଜାଗାରେ ଭିଡ଼ିଓ ସୁଟ୍ କରୁଛନ୍ତି, ଇଏ ହେଉଛି ଆମର ଭଦ୍ରକ ଜିଲ୍ଲା, ଜାଗା ନାଁ ହେଉଛି ସେଣ୍ଡତିରା।
ହଁ
2 ରାତି ହେଲା ପରେ ମଧ୍ୟ ଖଚାଖଚ ଭିଡ଼। ମୁଁ ଆଜି ଲାଇଭ୍ ମଧ୍ୟ ଆସିଥିଲି, ଫେସବୁକ୍ ଲାଇଭ୍ ମଧ୍ୟ ଆସିଥିଲି।
ହଁ ହଁ, ମାହୋଲ ତ ପୁରା ପୁରା ଖୁସ୍ ମାହୋଲ, ପୁରା ଭର୍ତ୍ତି, ପୁରା ହାଉସଫୁଲ୍ ଲୋକ।
ତ କେମିତି ଲାଗୁଛି ମାହୋଲ ଦେଖିକି?
ଆଉ କାଲି ବି ପୁରା ହାଉସଫୁଲ୍ ହେଇଥିଲେ, ଆଜି ବି ଆହୁରି ଅଧିକ ଲୋକ ହେଇଛନ୍ତି।
ହଁ, ମାନେ କାଲି ବିଶ୍ୱାସଠୁ ଉର୍ଦ୍ଧ୍ୱରେ, ଆମର ଯାହା ଆଶା ଥିଲା ଆଶାଠୁ ଆହୁରି ଅଧିକା ଲୋକ ହେଇଥିଲେ।
ହଁ, ଆଶା ତ ଆଗରୁ ହେଇସାରିଛି, ବହୁତ ଜାଗାରେ ବି ବହୁତ ଲୋକ ହେଇଛନ୍ତି।
ହଁ ହଁ ହଁ, ନା ଏଇ ଯୋଉ ବର୍ଷାରେ ଆମେ ଭାବିଲେ
ହଁ, କାଲି ତ ବର୍ଷା ତ ପୁରା ସେ ପଡ଼ିଆରେ ଆସି ହଉନଥିଲା ଟୋଟାଲି।
ସେ ଡଷ୍ଟ ଫଷ୍ଟ ପକେଇ ଯୋଉ ହଇରାଣ, ତଥାପି ଯାହା ହଉ ଦର୍ଶକମାନେ ପୁରା ଶେଷ ଯାଏଁ ଦେଖିଛନ୍ତି, ଆପ୍ରିସିଏଟ୍ କରିଛନ୍ତି।
ନାଇଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବସି।
ହଁ, ଯାହା ହଉ ଭଲ ଲାଗୁଛି, ଏମିତି ଭଲ ପାଇବା ମିଳିଥାଉ। ଆଉ ଜଗତସିଂହପୁର ସେଇ ଗଜରାଜପୁରରେ ମଧ୍ୟ ଏମିତି ଭଲ ପାଇବା ମିଳୁ।
ହଁ, ସେଠି ବି ନାଟକକୁ ଭଲ ପାଇବା ଦେବେ, କାହିଁକିନା ଯୋଉ 2ଟା କ୍ୟାମ୍ପ ଆମେ କରିଛୁ ବହୁତ ମାତ୍ରାରେ ନାଟକକୁ ଗ୍ରହଣ କରିଛନ୍ତି।
ହଁ ହଁ
ରାହାଡିଙ୍ଗାରେ 3 ରାତି ହେଇଥିଲା, ପଙ୍କପାଳରେ 3 ରାତି ହେଇଥିଲା, ବହୁତ ଭଲ ପାଇବା ଦେଇଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାସୀମାନେ, ସମସ୍ତେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି।
ହଁ, ପୁରା ହାଉସଫୁଲ୍ ଥିଲା ମଧ୍ୟ।
ଆଉ ଏବେ ଯୋଉ ଯାଉଛୁ ଗଜରାଜପୁର, ସେଠି ବି ଆମକୁ ବହୁତ ଭଲ ପାଇବା ଦେବେ, ଆଉ ଆମ ନାଟକକୁ ଦେଖିବେ।
ଠିକ ଅଛି, ସେଇ କ୍ୟାମ୍ପ ପାଇଁ all the very best. Thank you, Jay Jagannath.
Thank you.
ଏଇ ସୋନମ, ତୋ ନାଁରେ ଗୋଟେ କମ୍ପ୍ଲେନ୍, ଆମ ଭିଡ଼ିଓ ଚାଲିଛି ଲାଇଭ୍ ହେଲା, ତୋ ନାଁରେ ଗୋଟେ କମ୍ପ୍ଲେନ୍। କମ୍ପ୍ଲେନ୍ କ'ଣ କି ନା, ଆକ୍ଚୁଆଲି ଆମେ ଯେଉଁ ୟା ପରେ ଯାଉଛନ୍ତି, ତୁ ନାଉଗାଁ ଆମେ କହିଦେଇଥିଲେ କ୍ୟାମ୍ପ ଲିଷ୍ଟ ଦେଖି, ଆକ୍ଚୁଆଲି ସେ ନାଉଗାଁ ନୁହଁ। ସେ କମିଟି ଭାଇ କମ୍ପ୍ଲେନ୍ କରିଛନ୍ତି, ଆକ୍ଚୁଆଲି ସୋନମ ଭଉଣୀ ଯେଉଁ କହିଛନ୍ତି ସେ ନାଉଗାଁ ନୁହଁ, ଗଜରାଜପୁର।
ନାଉଗାଁ ପାଖାପାଖି ଗଜରାଜପୁର।
ଗଜରାଜପୁର କହିଦେ ଟିକେ, କ'ଣ କହିବୁ?
ସରି ସରି ସରି, ମାନେ ସେଠିକା କମିଟି ବନ୍ଧୁମାନଙ୍କୁ ସରି, ମୁଁ ଜାଣିନଥିଲି।
ସରି ସରି।
ଆମେ ଯୋଉଟା ଜାଣିବୁ ଆକ୍ଚୁଆଲି ସେଇଟା କହିବୁ, ଜାଣିନଥିଲି ତ ସେଥିପାଇଁ ସରି।
ଆଚ୍ଛା ଆଚ୍ଛା, ହଁ
ଆମେମାନେ ଆସୁଛୁ ଜୁନ୍ 1, 2, 3, 4।
ଛୋଟ ପିଲାଙ୍କ ଭାଷା କହ,
ହଁ,
ଡିଷ୍ଟର୍ବ କରୁଛନ୍ତି ମତେ ବଡ କଳାକାର ମାନେ।
ନା ଚଳିବ, ଏ ଭିଡ଼ିଓ ଏଡିଟ୍ ବି କରିବିନି।
କୁହ କହ ଛୁଆଙ୍କ ଭାଷା।
ହଁ,
ଜୁନ୍ 1, 2, 3, 4 ଆମମାନେ ଆସୁଛୁ ଆମ କୋଣାର୍କ ଗଣନାଟ୍ୟର ପୁରା ଟିମ୍, ଗଜରାଜପୁର, ଜଗତସିଂହପୁର। ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ।
ଜଗତସିଂହପୁର ଗଜରାଜପୁର ରେଡି। ଏ ଆମ ସଜନୀ ଆଜି ପଳେଇ ଆସିଛି, ସଜନୀ ବହୁତ ଦିନ ପରେ ପଳେଇ ଆସିଛି ରେ, ପୁରା ନାଲି, ପୁରା
ସଜନୀ ବହୁତ ଦିନ ପରେ ଆସିଛି, ମେକଅପ୍ ଲଗେଇ ଲଗେଇ ଦଉଛନ୍ତି।
ଏକୁ ଭଲ ପାଇବା କଥା ନୁହଁ, ଏକୁ ଭଲ ପାଇବା କଥା ନୁହଁ, ଏ ନାଟକରେ ଆମର ଶତ୍ରୁ।
ନାଲି। ହଁ, କାଇଁ?
ତମେ ପଳେଇଲ ଗୋଟେ ଅଲଗା ପୁଅ ସାଙ୍ଗରେ ପଳେଇଲ, ତମ ସ୍ୱାମୀ ମୋ ପାଖରେ କାନ୍ଦିଲା, ମୁଁ ତାକୁ ଭଲ ପାଇଲି, ଏଇଟା ଭୁଲ
ହଁ, ନା ତୁ କ'ଣ ସତରେ ଭଲ ପାଇଥିଲୁ?
ନା? ମୁଁ ଭଲ ପାଇନି, ମତେ ଆକ୍ଚୁଆଲି ପ୍ଲାନିଂ କରିକି ଫସେଇ ଦେଇଛନ୍ତି।
ଫସେଇ ଦେଇଛନ୍ତି। ଆଚ୍ଛା ଆଚ୍ଛା, ଯାହା ହଉ, ତ ଲାଷ୍ଟ 4 ଦିନିଆ କ୍ୟାମ୍ପ ଆମର ହବ ଏଇ ଜାଗାରେ, ଶେଷ 4 ଦିନିଆ।
ଏଇଟା ଲାଷ୍ଟ 4 ଦିନ କାମ, ଆଉ ତାପରେ ଆମର ଦିନ ଦିନ କମି କମି ଚାଲିଛି, ମାନେ ଛୁଟି ପାଖେଇ ପାଖେଇ ଆସୁଛି, ପାଖେଇ ପାଖେଇ ଆସୁଛି।
ତ କ'ଣ କହିବୁ? ଛୁଟି ପାଖେ ପାଖେ ଆସି ତାପରେ ବୁଲାବୁଲି ହବ ଆଉ,
କଣ ବୁଲାବୁଲି।
ମାତ୍ର 8 ଦିନ ଆଉ।
ହଁ,
ତାପରେ ଶୁଭାରମ୍ଭ ହବ ଜୁନ ମାସ 22 ତାରିଖ, ମାନେ 8 ଦିନ ଛୁଟି ପରେ 9 ଦିନରେ ଆମେ ଆସିକି ପାଟିରେ ପହଞ୍ଚିବା ଆଉ।
ଆଉ ଗୋଟେ ଜୁନ 22 ପୁଣି ଗୋଟେ ବଡ, ମାନେ ପୁଣି ଏକ୍ଜାମର ଟାଇମ୍, ପାଠ ପଢା ହେଇଯିବ। ସେ ଗୋଟେ ମାସରେ ଆମର ପାଠ ପଢା ଚାଲିବ, ପୁଣି ଆମେ ବାହାରି ପଡିବ ଆମର କର୍ମକ୍ଷେତ୍ରକୁ ପୁଣି ବାହାରି।
ହଁ, ନାଟକ ପରୀକ୍ଷା ହବ। ନାଇଁ, ମୁଁ ଆଶା ଆଉ ଭରସା ରଖିବି, ମହାପ୍ରଭୁଙ୍କ ନିକଟରେ କାମନା କରିବି ସମସ୍ତ ପରୀକ୍ଷାର୍ଥୀ କେମିତି ଉତ୍ତୀର୍ଣ୍ଣ ହେବେ, ନାଟକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ।
ହଁ, ସମସ୍ତଙ୍କର ନାଟକ ଭଲ ହଉ, ଆମର ବି ନାଟକ ଭଲ ହଉ। ପୁଣି ଏଇଥର ଯେମିତି ଆମେ ଏତେ ସାରା ଭଲ ପାଇବା ସବୁ ଦର୍ଶକମାନଙ୍କ ପାଖରୁ ପାଇଛୁ, ଆଶା କରୁଛୁ ଆଗାମୀ ବର୍ଷ ଯୋଉ 2 ଖଣ୍ଡ ନାଟକ ନେଇ ଆମେ ନୂଆ ନାଟକ ଆସୁଛୁ, ସେମିତି ଆପଣମାନଙ୍କ ଭଲ ପାଇବା ଆମ ଉପରେ ରଖିବେ ବୋଲି।
ବଢ଼ିଆ ବଢ଼ିଆ, ଯାହା ହଉ। ଆଉ ସେଇ କ୍ୟାମ୍ପ ପାଇଁ ଅଲ୍ the best. Jagatsinghpur ମା ଶାରଳାଙ୍କ ମାଟି, ବାବା ଗୋରେଖନାଥଙ୍କର ପୀଠ, ନିହାତି ସମସ୍ତଙ୍କର ଯାହା ଆଶା ଭରସା ରହିଛି ପୂରଣ ହଉ। ମା ଶାରଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ମା ଶାରଳା।
ଜୟ ମା ଶାରଳା। ଆଉ ଥରେ କହିଦଉଛି କମିଟି ବନ୍ଧୁ ମାନଙ୍କୁ ସରି ବୋଲି।
ଆରେ ନା, ଆକ୍ଚୁଆଲି ଲିଷ୍ଟରେ ଥିଲା, ସେଥିପାଇଁ କିଛି ନାହିଁ।
ହଁ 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 ହଁ।
ମୁଁ ମଧ୍ୟ ଜାଣିଥିଲି ନାଉଗାଁ ବୋଲି, ହେଲା କି? ଯାଉ, ଆମେ ଗଜରାଜପୁର ସମସ୍ତଙ୍କୁ ସ୍ୱାଗତ କରିବା, ସମସ୍ତେ ଆସିବେ। ଆଉ ଠିକ ଅଛି, ଟାଟା ଜିତ, ଜୟ ଜଗନ୍ନାଥ ୟଙ୍ଗଷ୍ଟାର। ଆମେ ୟା ପରେ ଆସୁଛନ୍ତି ଭାଇ ଜଗତସିଂହପୁର ଗଜରାଜପୁର।
ହଁ, ଜଗତସିଂହପୁର, ଗଜରାଜପୁର, ନାଉଗାଁ।
ହଁ ହଁ, ନାଇଁ, ନାଉଗାଁ ହେଉଛି ଟାଉନସିପ୍, ଆଉ ଏକ୍ଜାକ୍ଟ ଲୋକେସନ ହେଉଛି ଗଜରାଜପୁର।
ଆଚ୍ଛା, ଗଜରାଜପୁର।
1ରୁ 4 ତାରିଖ, କ'ଣ କହିବ?
ହଁ ଦର୍ଶକ ବନ୍ଧୁ, ମୋ ତରଫରୁ ଆପଣମାନଙ୍କୁ, ଆମ ପରିବାର ତରଫରୁ, ମାନେ କୋଣାର୍କ ଗଣନାଟ୍ୟର ଟିମ୍ ତରଫରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ନିଶ୍ଚୟ ଆସିବେ 1ରୁ 4। ଆପଣମାନେ ଆମ ନାଟକ ଗୁଡ଼ିକୁ ଦେଖିବେ, ଏନ୍ଜୟ କରିବେ। ଆଉ ବଛା ବଛା ନାଟକ ଗୁଡ଼ିକ ଆପଣମାନଙ୍କ ଅଞ୍ଚଳକୁ ଆମେ ନେଇକି ଯାଉଛୁ, ଯେମିତିକି ତୁ ବୋଧେ ମୋ ଭାଗ୍ୟରେ ନାଉ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଜଗା ଧରିଛି ଜୀବନ ପଘା, ବାସ୍ ଏଇସବୁ।
ବଢ଼ିଆ ବଢ଼ିଆ, ଠିକ ଅଛି, ଠିକ ଅଛି ଭାଇ, ଅଲ୍ the best.
ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଠିକ ଅଛି, ଠିକ ଅଛି।
ଚାଲ ଚାଲ ଚାଲ, ସାର୍ଟ ପିନ୍ଧ, ସାର୍ଟ ପିନ୍ଧ, ଆମେ ଯିବା ଗଜରାଜପୁର ବା।
କୁଆଡ଼େ କୁଆଡ଼େ କାଇଁ?
ହଁ, ଜାଣିନୁ କି ଜଗତସିଂହପୁର? ଜଲ୍ଦି ସାର୍ଟ ପିନ୍ଧ, ଆମେ କ୍ୟାମ୍ପ ଯାଉଛୁ।
ସତରେ ମେକଅପଟା ତ ହବାକୁ ଦିଅ।
ଆଉ ବୁଝିପାରୁନୁ? ନା, ମେକଅପ୍, ଆରେ ସେଠି ବା ଲୋକ ଟିକେଟ୍ କାଟିକି ଭାଇରାଲ ହେଲାନି ନାଟକ, କ'ଣ ନାହିଁ କ'ଣ ଘଟିଲାଣି, ତୁ ବୁଝିପାରୁନୁ? କୋଣାର୍କ ନାଟ୍ୟ ଆସୁଛି ଗଜରାଜପୁର, ଜଗତସିଂହପୁର, ଶାରଳାଙ୍କ ପୀଠ, ଆମ ବାବା ଗୋରେଖନାଥଙ୍କ ପୀଠ, ସବୁ ଠାକୁରଙ୍କର ସେଇଠି ଆଡ୍ଡାସ୍ଥଳୀ ଯୋଉଠି, ଆଉ ଯୋଉଠୁ ଆମର କଳାର ଉତ୍ପତ୍ତି, ସେଠିକି ଯିବ ନା ଆଉ।
ଜଗତସିଂହପୁର। ମା, ହଁ ହଁ ହଁ, ଏନ୍ତୁଡ଼ି ଶାଳ, କଳାର ଏନ୍ତୁଡ଼ି ଶାଳ।
ଏନ୍ତୁଡ଼ି ଶାଳ, ଆଉ ସେଠିକି ନା ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଟା ବା ଭାଇରାଲ।
ନାଟକ ଗୁଡ଼ିକ ନାଁ ଗୁଡ଼ିକ କୁହ। ଆଉ
ତାପରେ
ଆଉ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏଇଟା ତ ଜାଣିଛୁ, ଆଉ କହିବାର ନାହିଁ। ତେଣୁ ଜଲ୍ଦି ସାର୍ଟ ପିନ୍ଧ, ଯିବା ନା, ଆମେ ଯିବୁ ନା ଆଉ।
ଠିକ ଅଛି ମୁନା ଭାଇ, ସେଇ କ୍ୟାମ୍ପକୁ ଅନେକ ସାରା ଶୁଭେଚ୍ଛା ସେଇ କ୍ୟାମ୍ପ ପାଇଁ।
ହଁ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ମା ଶାରଳା, ମା ଶାରଳା।
ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆସନ୍ତୁ, ଆମ ନାଟକ ଉପଭୋଗ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ନାଟକ ବହୁତ ମାତ୍ରାରେ ଭଲ ହେଇଛି, ଆପଣମାନେ ତ ଏଇଟା କହିବା ଆମର ଭୁଲ।
ଦେଖ, 222 ରାତି ନାଟକ ହେଲାଣି।
ହଁ ହଁ
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ପୁଣି ଥରେ ଆଜି ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ସାର୍ ଆଜି ଆସିଛନ୍ତି, ବସିକି ଦେଖୁଛନ୍ତି।
ହଁ ହଁ ହଁ,
ମୁଁ ସାର୍ଙ୍କର ମଧ୍ୟ ଟିକେ ଭିଜୁଆଲ ନେବି। ସାର୍ ମଧ୍ୟ ବସିକି ଦେଖୁଛନ୍ତି ଦୁଇ ଦୁଇ ଥର।
ସିଏ ବହୁତ ଖୁସି, ସିଏ ବହୁତ
MLA sir ଆଜି ଆସି ଦେଖୁଛନ୍ତି,
ଆଉ ଆଜି ବି ଜଣେ
ଖୁସି, ବହୁତ ଖୁସି।
ଅଭିମନ୍ୟୁ ସାର୍।
ମୁଁ ଶୁଣିବାକୁ ପାଇଲି, ଆଉ ସାର୍ ବି ମେସେଜ କରିଥିଲେ, ପପୁ ବ୍ରହ୍ମ ଯୋଉ ରାଇଟର ଆମ ସାର୍ ପପୁ ବ୍ରହ୍ମ ସାର୍ ବି ବସିକି ନାଟକ ଦେଖୁଛନ୍ତି।
ହଁ ହଁ,
ମତେ ମେସେଜ କରିଥିଲେ, କହିଲେ ହିରୋ ଆଜି ନାଟକ ଦେଖୁଛି, ମେସେଜ କରିଥିଲେ।
ବୋଧେ ସାର୍ଙ୍କୁ ମୁଁ ଦେଖିପାରିନି, ଯୋଉଥିପାଇଁ ନଚେତ ମୁଁ ସାର୍ଙ୍କୁ,
ହଁ, ସାର୍ କୋଉଠି ବସିଛନ୍ତି, ଆମେ ନଜରରେ ପଡ଼ିନି, କିନ୍ତୁ ସାର୍ ମତେ ମେସେଜ କରିଥିଲେ କି ସାର୍ ଦେଖୁଛନ୍ତି, କୋଉଠି ଅଛନ୍ତି।
ହଁ, ପେଣ୍ଡାଲରୁ ବି ନଜର ପଡ଼ିବା ବହୁତ ରେୟାର କେସ୍।
ହଁ, ମୋ ନଜରରେ ଭାଇ ଯିଏ ବି ପ୍ରତିଭା ପଡ଼ନ୍ତି ମୁଁ ତାଙ୍କୁ ସମ୍ମାନ ଦିଏ, ମାନେ ଯଥାସାଧ୍ୟ ସମ୍ମାନ ଦିଏ, ତାଙ୍କ ନାଁ ଘୋଷଣା କରେ।
କାଇଁ। ହଁ, ନିଶ୍ଚିତ ନିଶ୍ଚିତ। ହଁ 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 ହଁ
ଆମର ଯେକୌଣସି ଅତୀତର କଳାକାର ହୁଅନ୍ତୁ କିମ୍ବା ଯେକୌଣସି ଡ୍ୟାନ୍ସ କୋରିଓଗ୍ରାଫର ହୁଅନ୍ତୁ, ରାଜନେତା ହୁଅନ୍ତୁ, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସମାନ ଭଗବାନ।
ହଁ, ରାଜନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମ ପାଇଁ ସମସ୍ତେ ଦର୍ଶକ ଭଗବାନ। ତେଣୁ
ଆଜି ଅଭିମନ୍ୟୁ ସେଠୀ ସାର୍ ଆସିଛନ୍ତି, ଆନନ୍ଦପୁର MLA।
ହଁ
ଦୁଇ ଦୁଇ ଥର ଦେଖିଲେ, ମୋତେ ଖୁସି ଲାଗିଲା, ମୁଁ ତାଙ୍କ ନାଁ ଡିକ୍ଲେୟାର କରିଦେଇଥିଲି।
ହଁ ହଁ ହଁ, ଆର ଜାଗାରେ ସେମିତି,
ଆଉ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ସାର୍ ଆସିଥିଲେ,
ହଁ, ଏ ଆର ଜାଗାରେ ସେମିତି ଆସିଥିଲେ,
ଆମର ଦଶପଲ୍ଲା ବିଧାୟକ ଆମର,
ସେଠି ମଧ୍ୟ ଆମ ଯାଜପୁରରେ ବି ପଡ଼ିଥିଲା ଆମର ଲିକୁ ସାହୁ, ଆମର ଯୋଉ ହିମାଂଶୁ ସାହୁ, ଆମ
ହଁ, ତାଙ୍କ ମା ଆସିଥିଲେ। ହଁ,
ଆସିଥିଲେ।
ମା।
ଲିକୁ ଭାଇଙ୍କ ମା ଆସିଥିଲେ, ଲିକୁ ଭାଇଙ୍କ। ଯାହା ହଉ ଭାଇ, ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ପ୍ରାୟ ଆସନ୍ତି ଦେଖିବା ପାଇଁ ନାଟକ, ବହୁତ ଭଲ ଲାଗେ।
ହଁ ହଁ ହଁ,
କୋଣାର୍କ ଟିମ୍ ପ୍ରତି ସମସ୍ତଙ୍କର ଏତେ ଭଲ ପାଇବା, ଗୋଟେ ଏତେ ସ୍ନେହ, ବାহ
ଭଲ ପାଇବା। ସେଇଥିପାଇଁ ତ ସମସ୍ତେ କୋଣାର୍କକୁ କାହିଁକି ଏକ ବାଦଶାହ ବୋଲି କହୁଛନ୍ତି, ସେଇଥିପାଇଁ କହୁଛନ୍ତି ନା ଆଉ।
ବାଦଶାହ। ଯାହା ହଉ, ଆକ୍ଚୁଆଲି ମତେ ଖୁସି ଲାଗୁଛି ଭାଇ, ମୁଁ କୋଣାର୍କର ଟିକେ ଅଂଶ ହେଇପାରିଛି ବୋଲି, ମାନେ ଗୋଟେ ଗର୍ବ ଅନୁଭବ ହଉଛି ନିଜକୁ, ଖୁସି ଲାଗେ।
ତମେ କହିବା ଆଗରୁ ଆମେ ବା ଭାବିଛୁ, ଆମେ କ'ଣ କରୁ ନ କରୁ ସେ କଥା ଭଗବାନ ଜାଣୁ।
ନାଇଁ, ଗୋଟେ ଖୁସି ଲାଗେ, ଆମେ ଗୋଟେ ସାମାନ୍ୟ କୀଟ ହେଇକି ମଧ୍ୟ କୋଣାର୍କର ଗୋଟେ ଛୋଟ ଅଂଶ ହେଇଛୁ, ସେ ବହୁତ ଖୁସି ଲାଗେ।
ହଁ, କି କଥା, କି
କାରଣ ଯୋଉ ଟିମ୍ରେ ଅଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ତାଙ୍କ ସାଙ୍ଗରେ ଅଭିନୟ କରିବା ସହିତ ତାଙ୍କ ସହିତ ଆମେ ନିହାତି ନିହାତି ଭାବେ ବହୁତ ଖୁସି ଲାଗୁଛି ଭାଇ।
ବାବା, ଏ ଛୋଟିଆ କଥା। ହଉ ହଉ,
ଠିକ ଅଛି, ଏମିତି ସଂସାର ଚାଲୁ, ହସ ଖୁସିରେ ଚାଲୁ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।